ପବିତ୍ର ଅକ୍ଷୟ ତୃତୀୟା ଦିନ ମହାପ୍ରଭୁଙ୍କର ତିନି ରଥର ନିର୍ମାଣ କାର୍ଯ୍ୟର ଶୁଭାରମ୍ଭ ହୋଇଥିଲା। ଆପଣ ଦେଖୁଛନ୍ତି କେତେ ଶୀଘ୍ର ରଥ ନିର୍ମାଣ କାର୍ଯ୍ୟର ତ୍ୱରାନ୍ୱିତ ହୋଇଛି ଏବଂ କିଭଳି ଅଗ୍ରଗତି ଘଟିଛି ଆପଣ ଦେଖିପାରୁଛନ୍ତି। ବର୍ତ୍ତମାନ ଆମେ କହିପାରିବା ତୁମ୍ଭରେ ଅର ସଂଯୋଗ ହୋଇସାରିବା ପରେ ବର୍ତ୍ତମାନ ପହି ମଧ୍ୟ ପଡ଼ିସାରିଛି ଏବଂ ପହିକୁ କିଭଳି ଭାବରେ ସଂଯୋଗ କରାଯାଉଛି ଆପଣ ଦେଖିପାରୁଥିବେ। ପ୍ରଥମେ ତାକୁ ଯେଉଁ ଆମେ କହିପାରିବା ସିଙ୍ଗଡ଼ା ବାଡ଼ିଆ କରାଯାଇଥିଲା ଏବଂ ସିଙ୍ଗଡ଼ା ବାଡ଼ିଆ କରାଯାଇକରି ତାର ଯେଉଁ ଅର ଗୁଡ଼ିକୁ ତୁମ୍ଭ ସାଙ୍ଗରେ ସଂଯୋଗ କରାଯାଇଥିଲା ଏବଂ ଏବେ ଆପଣ ଦେଖିପାରୁଥିବେ ଉପରେ ପହି ଏ ସଂଯୋଗ କରାଯାଇଛି ଏବଂ କିଭଳି ଭାବରେ ପହିକୁ ଯେଉଁ ଅର ସହିତ ସଂଯୋଗ କରାଯାଉଛି ଆପଣ ଦେଖିପାରୁଥିବେ ସ୍ପଷ୍ଟ ଭାବରେ ଭିଜୁଆଲ ଯେ ଏକୁ ବିଲେଇ ବାଡ଼ିଆ ବୋଲି କୁହାଯାଏ। ବିଲେଇ ବାଡ଼ିଆ କରାଯାଇକରି ଯେଉଁ ଭୋଇ ସେବକମାନେ ଅଛନ୍ତି ଆପଣ ଦେଖୁଛନ୍ତି କେତେ ସୁନ୍ଦର ଭାବରେ ତାକୁ ପ୍ରହାର କରୁଛନ୍ତି ଏବଂ ତା ଯୋଗୁଁ ବର୍ତ୍ତମାନ ରଥର ଯେଉଁ ଚକ କେତେ ମଜବୁତ ହେଉଛି, ଶକ୍ତିଶାଳୀ ହେଉଛି ଆପଣ ଦେଖିପାରୁଛନ୍ତି। ଆମେ ଦେଖିବା ରଥ ଖଳାର ଦୃଶ୍ୟ ଦେଖେଇବା। କେବଳ ଯେ ରଥ ନିର୍ମାଣ କାର୍ଯ୍ୟ ଆଗେଇ ଚାଲିଛି ତାହା ନୁହଁ, ବିଭିନ୍ନ ପ୍ରକାରର ଯେଉଁ କାର୍ଯ୍ୟ ରହିଛି ଆମେ କହିପାରିବା ମହାପ୍ରଭୁଙ୍କର ଦେଖନ୍ତୁ ଗୋଟିଏ ପରେ ଗୋଟିଏ ଚକ ସମ୍ପୂର୍ଣ୍ଣ ହେବାରେ ଲାଗିଛି ଏବଂ ଆମେ କହିପାରିବା ପ୍ରାୟ 42 ଚକରେ ଯେଉଁ ଅର ସଂଯୋଗ କରାଯାଇକରି ବର୍ତ୍ତମାନ ପହି ଏ ସଂଯୋଗ କରାଯାଉଛି। ତେଣୁ ନିଶ୍ଚିତ ଭାବରେ ଆପଣ ରଥ ଖଳାର ମାହୋଲ ମଧ୍ୟ ଆପଣ ଦେଖୁଛନ୍ତି। ଆମେ ନିଶ୍ଚିତ ଭାବରେ ଆମେ ମହାରଣା ସେବକଙ୍କ ସହିତ କଥା ହେବା। ଆମ ସହିତ ଭୋଇ ସେବକ ମଧ୍ୟ ଅଛନ୍ତି, କାର୍ତ୍ତିକ ଭୋଇ। ଆଜ୍ଞା, କ'ଣ କହିବେ ତ କିଭଳି ଅଗ୍ରଗତି ରହିଛି ରଥ ନିର୍ମାଣ କାର୍ଯ୍ୟରେ?
ଜୟ ଜଗନ୍ନାଥ। ମୋ ନାଁ କାର୍ତ୍ତିକ ଭୋଇ। ରଥ ନିର୍ମାଣରେ ପୁରା ଅଗ୍ରଗତି ଅଛି। ଆମର ଭଉଁରୀ ତିଥିରେ ଦୁଇ ଗୋଟି ଚକ ଏବଂ ଗୋଟେ ଗୋଟେ ଅଖ, ଏହି ପ୍ରକାର ତିନି ଗୋଟି ଅଖ, ଛଅ ଗୋଟି ଚକ ତିନି ରଥରେ ଛିଡ଼ା ହେବାର ଅଛି। ଭଉଁରୀ ତିଥିରେ ଶ୍ରୀମନ୍ଦିରରୁ ପ୍ରଥମେ ଆମର ସକାଳ ଧୂପ ସରିଲା ପରେ ଆଜ୍ଞାମାଳ ବାହାରିବ। ଆଜ୍ଞାମାଳ ପୂଜାପଣ୍ଡା ସାମନ୍ତମାନେ ଏବଂ ଘଣ୍ଟ କାଳି ସହିତ ତିନି ରଥର ତିନି ଠାକୁରଙ୍କର ଆଜ୍ଞାମାଳ ଧରି ବିଜେ କରିବେ। ବିଜେ କରିସାରିଲା ପରେ ଆମର ରଥ ଖଳାରେ ଆସି ରଜାଙ୍କର ସିଂହଦ୍ୱାରେ ଉପସ୍ଥିତ ହେବେ। ତାପରେ ଆମେ ଭୋଇ ସେବକମାନେ ଯାଇ ଯେଉଁ ଚକ ଗୁଡ଼ାକ କମ୍ପ୍ଲିଟ୍ ହେଇଥିବ, ଅଖ କମ୍ପ୍ଲିଟ୍ ହେଇଥିବ, ଆମେ ପ୍ରଥମେ ବଡ଼ଠାକୁରଙ୍କ ରଥରେ ଅଖ ଯୋଡ଼ିବୁ, ଅଖ ଚକ ସଂଯୋଗ କରିବୁ। ତାପରେ ଜଗନ୍ନାଥଙ୍କ ରଥରେ ଅଖ ସଂଯୋଗ କରିବୁ ଓ ମା ସୁଭଦ୍ରାଙ୍କ ବାଡ଼ରେ ଅଖ ଚକ ସଂଯୋଗ କରିସାରିଲା ପରେ ଆମର ସେଠି ପ୍ରଥମେ ବଡ଼ଠାକୁରଙ୍କ ରଥରେ ଯେଉଁ ହେବ, ସେଠି ସରିଲା ପରେ ଆମେ ହରିବୋଲ ପକାଇବୁ। ଏହି ପ୍ରକାର ତିନି ରଥରେ ଆମେ ତିନି ଥର ହରିବୋଲ ପକାଇବୁ। ଏଇଟା ପ୍ରଥମ ହରିବୋଲ ଆମର।
କାର୍ତ୍ତିକ ବାବୁ, ଯେ ବର୍ତ୍ତମାନ ସୁଦ୍ଧା ଆମେ ଯଦି କହିପାରିବା କେତୋଟି ତୁମ୍ଭ ଏବଂ ଯେଉଁ ଅର ସହିତ ସଂଯୋଗ କରାଯାଇକରି ପହି ପକାଯାଇ ଚାଲିଛି?
ଚାରି ଗୋଟି ସିଙ୍ଗଡ଼ା ଆମେ ବାଡ଼େଇକି 12 ଗୋଟି ତିନି ରଥରେ ଦେଇଛୁ। ତିନି ରଥରେ 12 ଗୋଟି ସିଙ୍ଗଡ଼ା ଦେବା ପରେ ଚାରି ଗୋଟିରେ ତିନି 12 ଗୋଟିରେ ଆମର ପଇ ବି ସେ ସଂଯୋଗ କରିସାରିଲେଣି ଏବଂ ଦୁଇ ଗୋଟି ଲେଖେ କମ୍ପ୍ଲିଟ୍ ହେବାକୁ ଯାଉଛି ଆଜି, ଆଉ ଦୁଇ ଗୋଟି ଲେଖେ କାଲି କମ୍ପ୍ଲିଟ୍ ହେଇଯିବ। ଏହି ପ୍ରକାର କାର୍ଯ୍ୟ ଆମର 14 ଦିନ ରଥ ଖଳାରେ ଚାଲିଛି।
ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି ଯେ ରଥ ନିର୍ମାଣ ଯେବେଠାରୁ ଆରମ୍ଭ ହୋଇଥିଲା ତ ଆଜିକୁ 14 ଦିନ ପୂରିଛି ଏବଂ ଏଇ 14 ଦିନ ଭିତରେ ପ୍ରତି ରଥର ଦୁଇଟି ଲେଖାଏଁ ଚକକୁ ସେମାନେ ପ୍ରସ୍ତୁତ କରୁଛନ୍ତି। କାରଣ ଆପଣ ଜାଣିଛନ୍ତି ଆଗକୁ ଭଉଁରୀ ଯାତ୍ରା ରହିଛି ଏବଂ ଭଉଁରୀ ଯାତ୍ରା ଦିନ ପ୍ରତି ରଥର ଦୁଇଟି ଲେଖାଏଁ ଚକ ଏବଂ ଅଖ ସହିତ ସଂଯୋଗ କରାଯାଇକରି ଚକ ଡେରା ନୀତି ଅନୁଷ୍ଠିତ ହେବ ଏବଂ ଆପଣ ଜାଣିଛନ୍ତି ତାହା ମଧ୍ୟ ବିଧି ପରମ୍ପରା ଅନୁସାରେ ହେବ। ଭଉଁରୀ ଯାତ୍ରା ଦିନ ଯେତେବେଳେ ଦିଅଁ ବା ଚନ୍ଦନ ଦିଅଁ ଯେତେବେଳେ ଶ୍ରୀମନ୍ଦିରରୁ ବାହାରିବେ ଏବଂ ତାଙ୍କ ଆଗେ ଆଗେ ମହାପ୍ରଭୁଙ୍କ ଠାରୁ ଯେଉଁ ଆଜ୍ଞାମାଳ ଆସିବ, ସେ ରଥଖଳାକୁ ଆସି ପହଞ୍ଚିବା ପରେ ଯେଉଁ ଦୁଇଟି ଲେଖାଏଁ ଚକ ଗୋଟିଏ ଲେଖାଏଁ ଅଖ ସହିତ ସଂଯୋଗ କରାଯାଇଥିବ, ସେଥିରେ ସେ ପ୍ରଥମେ ବଡ଼ ଠାକୁର ଶ୍ରୀ ବଳଭଦ୍ରଙ୍କ ତାଳଧ୍ୱଜ ରଥରେ ପ୍ରଥମେ ଚକଡେରା ନୀତି କରାଯିବ ଏବଂ ତାପରେ ଯାହା ପରମ୍ପରା ରହିଛି ନନ୍ଦିଘୋଷ ରଥରେ ଚକଡେରା ନୀତି ଅନୁଷ୍ଠିତ ହେବ ଏବଂ ସେ ସର୍ବଶେଷରେ ଦେବୀ ସୁଭଦ୍ରାଙ୍କ ରଥରେ ଚକଡେରା ନୀତି ସମ୍ପନ୍ନ ହେବ। ପୁରୀରୁ କ୍ୟାମେରା ପର୍ସନ ବିଶ୍ୱନାଥଙ୍କ ସହ ସଞ୍ଜୟ ମହାପାତ୍ର, ରିପୋର୍ଟର୍ସ ଟୁଡେ।